କ୍ରୋଧ ମଣିଷର ପରମ ଶତ୍ରୁ। ଶାସ୍ତ୍ର କୁହେ, ଏ କ୍ରୋଧକୁ ଯଦି ମଣିଷ ନିଜ ନିୟନ୍ତ୍ରଣରେ ନ ରଖେ, ତେବେ ତାର ସର୍ବନାଶ ହେବ। କ୍ରୋଧର ବଶବର୍ତ୍ତୀ ହୋଇ ଆମେ ଅଧିକାଂଶ ସମୟରେ ଏମିତି କିଛି କଥା କହିଦେଇଥାଉ, ଯାହା ଅନ୍ୟମାନଙ୍କୁ କଷ୍ଟ ଦେଇଥାଏ। ଏଥିପାଇଁ ଆମ ଜୀବନରେ ଅଧିକାଂଶ ସମ୍ପର୍କ ମଧ୍ୟ ଭାଙ୍ଗି ଯାଇଥାଏ। ଏମିତି ବି ପରିସ୍ଥିତି ହୁଏ ଆମ ଜୀବନରେ, ଆମ ପାଇଁ ଅନେକ ଲୋକ କଷ୍ଟ ବି ପାଇଥାନ୍ତି। ତେବେ ଆସନ୍ତୁ, ଏ କ୍ରୋଧକୁ କେମିତି ଆମେ ନିୟନ୍ତ୍ରଣ ରଖିବା ସେ ସମ୍ବନ୍ଧୀୟ ଏକ ସୁନ୍ଦର କାହାଣୀଟିଏ ଶୁଣିବା। ଗୋଟେ ଗାଁରେ ଜଣେ ଧନୀ ମହିଳା ରହୁଥିଲେ। ସେ ବହୁତ ଧନୀ ଥିଲେ ସତ, ହେଲେ ତାଙ୍କର ଗୋଟିଏ ବଦଗୁଣ ଥିଲା। ତାହା ଥିଲା ଆବଶ୍ୟକତା ଠାରୁ ଅଧିକ କ୍ରୋଧ କରିବା। ସେ ଯେତେବେଳେ ରାଗୁଥିଲେ, ସେ ଏମିତି କିଛି କହିଦେଉଥିଲେ ଯାହାକି ଅନ୍ୟମାନଙ୍କୁ ବହୁତ କଷ୍ଟ ଦେଉଥିଲା। ଏଥିପାଇଁ ସେ ଅନୁତାପ କରୁଥିଲେ ସତ, ହେଲେ ଯେହେତୁ ସେ ଜଣେ ଧନୀ ବ୍ୟକ୍ତି ଥିଲେ, ସେ କେବେ ବି କାହାକୁ ଭୁଲ ମାଗୁନଥିଲେ। ଥରେ ସେ ଗାଁକୁ ଜଣେ ସନ୍ନ୍ୟାସୀ ଆସିଥିଲେ। ସେ ମହିଳା ଜଣକ ସେ ସନ୍ନ୍ୟାସୀକୁ ଯାଇ ପଚାରିଲେ, ହେ ସନ୍ନ୍ୟାସୀ, ମୋ ପାଖେ ଧନ ସମ୍ପତ୍ତିର ଅଭାବ ନାହିଁ, ହେଲେ ମୋର ଗୋଟିଏ ବଦଗୁଣ ଅଛି, ତାହା ହେଉଛି କ୍ରୋଧ କରିବା। ମୁଁ ଯେତେ ଚେଷ୍ଟା କଲେ ବି ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ପାଇପାରୁନାହିଁ। ମୋତେ ଏମିତି କିଛି ଉପାୟ ବତେଇ ଦିଅନ୍ତୁ ଯେମିତିକା ମୁଁ ଆଉ ରାଗିବିନି, ମୁଁ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ପାଇପାରିବି। ସନ୍ନ୍ୟାସୀ ସେ ମହିଳା ଜଣଙ୍କୁ କହିଥିଲେ, ମୋ ପାଖେ ଏକ କୁହୁକ ପାଣି ଅଛି, ଯାହାକୁ ତୁମେ ଯଦି ଗ୍ରହଣ କରିବ ତାହେଲେ ତୁମେ ନିଶ୍ଚିନ୍ତ ରୂପେ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ପାଇବ। ତେବେ ଖୁସି ହୋଇ ସେ ମହିଳା ଜଣଙ୍କ ସନ୍ନ୍ୟାସୀଙ୍କ ଠାରୁ ସେ କୁହୁକ ପାଣିକୁ ଗ୍ରହଣ କରିଥିଲେ। ଆଉ ସନ୍ନ୍ୟାସୀ ତାଙ୍କୁ ଗୋଟିଏ ଛୋଟିଆ ସର୍ତ୍ତ ମଧ୍ୟ ବତେଇ ଦେଇଥିଲେ ଯେ ଏ ପାଣିକୁ ଗ୍ରହଣ କରିବା ପାଇଁ ଗୋଟିଏ ଛୋଟିଆ ସର୍ତ୍ତ ତୁମକୁ ମାନିବାକୁ ପଡ଼ିବ। ତେବେ ମହିଳା ଜଣଙ୍କୁ ସନ୍ନ୍ୟାସୀ କହିଥିଲେ, ଯେତେବେଳେ ତୁମକୁ କ୍ରୋଧ ଆକ୍ରମଣ କରିବ ବା ଯେତେବେଳେ ତୁମେ ରାଗିଯିବ, ସେ ସମୟରେ ତୁମେ ସେ ସ୍ଥାନ ପରିତ୍ୟାଗ କରିବ, ଏ କୁହୁକ ପାଣିରୁ କିଛି ପିଇ ନେବ ଓ ନିଜ ନିଶ୍ୱାସରେ ରାମ ନାମ ଉଚ୍ଚାରଣ କରିବ। ନିଶ୍ୱାସ କହିବାର ଅର୍ଥ, ତୁମେ ଯେତେବେଳେ କ୍ରୋଧର ବଶବର୍ତ୍ତୀ ହେବ, ସେ ସମୟରେ ସେ ସ୍ଥାନକୁ ପରିତ୍ୟାଗ କରି କୌଣସି ଏକ ନୀରବ ସ୍ଥାନରେ ଏକୁଟିଆ ଲମ୍ବା ନିଶ୍ୱାସ ନେଇ ନିଜ ନିଶ୍ୱାସରେ ରାମ ନାମ ଉଚ୍ଚାରଣ କରିବ। ତେବେ ସନ୍ନ୍ୟାସୀଙ୍କର କଥା ମାନି ସେ ମହିଳା ଜଣକ ସେ କୁହୁକ ପାଣି ନେଇ ଘରକୁ ଫେରିଆସିଲେ। ତାପରେ ସେ ସେ କୁହୁକ ପାଣିକୁ ଯେତେବେଳେ ରାଗିଯାଆନ୍ତି ସେତେବେଳେ ପ୍ରୟୋଗ କରନ୍ତି। ଗୋଟେ ମାସ ଭିତରେ ସେ ନିଜ କ୍ରୋଧ ଉପରେ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ ପାଇଗଲେ। ତେବେ ଗୋଟେ ମାସ ପରେ ସେ ସନ୍ନ୍ୟାସୀଙ୍କ ପାଖକୁ ଯାଇ ଆଉ ଗୋଟେ ମାସ ପାଇଁ ସେ କୁହୁକ ପାଣି ଗ୍ରହଣ କରିବା ପାଇଁ ସନ୍ନ୍ୟାସୀକୁ ଅନୁରୋଧ କଲେ। ଆଉ ସନ୍ନ୍ୟାସୀ ହସିବାକୁ ଲାଗିଲେ। ସନ୍ନ୍ୟାସୀ କହିଲେ, ହେ ମା, ଏହା କୌଣସି କୁହୁକ ପାଣି ନଥିଲା, ଏହା ଥିଲା ସାଧାରଣ ପାଣି। ଯେତେବେଳେ ତୁମ କ୍ରୋଧର ବଶବର୍ତ୍ତୀ ହେଉଛ, ସେ ସମୟରେ ତୁମେ ଯେଉଁ ସ୍ଥାନ ପରିତ୍ୟାଗ କରୁଛ, ନିଜ ନିଶ୍ୱାସରେ ରାମ ନାମ ଉଚ୍ଚାରଣ କରୁଛ, ତାହା ହିଁ କ୍ରୋଧ ଉପରେ ନିୟନ୍ତ୍ରଣ କରିବାର ସେଇ ସରଳ ସୂତ୍ର। ଏହାକୁ ସାରା ଜୀବନ ପ୍ରୟୋଗ କର। ସାରା ଜୀବନ ତୁମେ ଆଉ କେବେ ବି ଏ କ୍ରୋଧ ରୂପକ ଭସ୍ମାସୁର ଦ୍ୱାରା ନିୟନ୍ତ୍ରିତ ହେବନି। ତେବେ ସନ୍ନ୍ୟାସୀଙ୍କ କଥାକୁ ଅକ୍ଷରେ ଅକ୍ଷରେ ମାନି ସେ ମହିଳା ଜଣକ ସର୍ବଦା ଏ କ୍ରୋଧ ରୂପକ ଭସ୍ମାସୁର ଠାରୁ ମୁକ୍ତି ପାଇଲେ। ତାପରେ ସେ ମହିଳା ଜଣକ ସେ ଗାଁର ସବୁଠାରୁ ଧନୀ ବ୍ୟକ୍ତି ସହିତ ଏକ ଶାନ୍ତ ଓ ଭଦ୍ର ମହିଳା ରୂପରେ ଗଣା ହେଲେ। ଏ କାହାଣୀରୁ ଆପଣ ଯାହା ବି ଶିଖିଲେ, ତାହାକୁ ନିଶ୍ଚିତ ରୂପେ ନିଜ ଜୀବନରେ ପ୍ରୟୋଗ କରିବେ, ମୁଁ ଏହାକୁ ଆଶା ରଖୁଛି। ଏକ ସୁନ୍ଦର କାହାଣୀ ନେଇ ମୁଁ ଆପଣମାନଙ୍କ ଆଗରେ ଖୁବ୍ ଶୀଘ୍ର ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।